ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନିହାତି ନିହାତି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ପାଖରେ ଅଛି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ଆମେ ଯେବେ ଯେଉଁ ପୋଷ୍ଟ କରିବୁ, ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଆପଣମାନେ ଦେଖୁଥିବେ, ମୁଁ ଏବେ ଏଠି ଅଛାରୁଛି ଗହମ, କାହିଁକିନା ଘରୁ ଏବେ ଅଟା ସରିଯାଇଛି। ଏବେ ଗହମ ଅଛାରି ଦେଲେ ପାପୁନ ତାର ନେଇ ପେଶି ଆଣିବ। ଚାଲନ୍ତୁ ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି। ମଟର ଆଳୁ ତରକାରୀ। ଏଠି ଏବେ ଭାତ ହେଇଗଲାଣି। ଆଉ ବି କାହିଁକି ଆଜି ଶନିବାର, କେବଳ ଭାତ ଏଇ ମଟର ତରକାରୀ ହେବ। ଗଣ୍ଠି ଗଣ୍ଠି କଷି, କେତେ କଷି କଷି, କେତେ କଷି, ମାନେ ଫୁଲ କଷିରେ ପୁରା ଫୁଲ। ଏପଟେ ଦେଖୁନ, ପୁରା ସେଇଠି ପୁରା ଅଗୁରୁ ଲାଗିଛି, ପୁରା ଅଗୁରୁ ଲାଗିଛି କଷି, ଗୋଟେ ବି କୋଉଠି ଛାଡ଼େ ନାହିଁ। ବାପୁରୁ ଉଡ଼ି ଯାଉଛି ବା, ସେପଟେ ଫ୍ୟାନ୍ଟା ଲଗେଇଥିଲି। ବାପୁରୁ ଏବେ ଅଟା ପେଶିକି ନେଇ ଆସିଛି, ଚଲଉଛି, ମୋତେ ଜମାରୁ ଦଉନି। ଅଟା ଚଲେଇବା କ'ଣ ଭଲ ଲାଗେ? ଅଟା ଚଲେଇବା ହବ, ଚା ହେଇନି, ଚା ହବ। ଚୋପଡ଼ ଚୋପଡ଼ କିଏ ଖାଇବ? ଖୁସି ଖାଇବ? ଦଉନୁ ଚଲେଇ। ଚଲେଇକିରି ଉଠିଲା ବେଳକୁ ଏପଟ ଗାଲରେ, ଏପଟ ଗାଲରେ, ଏ ହାତରେ, ସେ ହାତରେ କେମିତି ଲାଗେ ନା? ଏଠି କୁଣ୍ଡେଇ ହେଲା, ଏଠି କୁଣ୍ଡେଇ ଦେବ, ଏଠି କୁଣ୍ଡେଇ ଦେବ, ଏଠି କୁଣ୍ଡେଇ ଦେବ, ସବୁଆଡ଼େ ସେଠି ଅଟା ଲାଗିଯିବ। ଉଡ଼ିଗଲାଣି, ଫ୍ୟାନ୍ ଚାଲିଛି ନା, ଉଡ଼ି ଯାଉଛି। ବାପୁନ ଏବେ ଖାଇନି, ଖାଇବ। ଜମା ବି ଦଉନି ଚଲେଇବା। କ'ଣ ଭଲ ଲାଗେ ଅଟା ଚଲେଇବା? ଅଟା ଚଲେଇବା, ଧୂପ ଦବା, ତାର ମୋର ଛଡ଼ିଆ ଛଡ଼ିଆ ଧୂପ ଦେବାଟା ବହୁତ ଭଲ ଲାଗେ।
ଭାଗବତ ବୋଲିବ। ପୁରା ଗରମ ହେଇଛି ଅଟା, କାହିଁକିନା ସାଙ୍ଗେ ସାଙ୍ଗେ ପେଶା ହେଇକି ଆସିଛି, ପୁରା ଗରମ। ହଉ ଚଲାଇ ଦଉନୁ। ଭାଙ୍ଗିଯିବ, ଚାଲୁନି। ଅଳ୍ପ ଆଉ ଟିକେ ଆଣ। ଦେହ ମୁଣ୍ଡ କ'ଣ ସବୁ କଲେ। ଉଠୁନୁ ତ, ଅଟା ବି କ'ଣ ପୁରେଇବି ନାହିଁ? ଉଠୁ ନା। ସବୁ ଯାକ ଅଟା ଚଲେଇ ଡବାରେ ପୁରଉଛି। ବାପୁ ଦେଖୁଛି ଲୋ। କଣାରେ ନୁହଁ ବା, ଏପଟ ସାଇଡ଼ରେ। ସରିଗଲା। ଉଠୁ, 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 ମୁଁ ଛାଡ଼ିଦେବି। ଉଠୁନୁ, ଉଠି ଯା, ଉଠୁନୁ। ବେଶୀ ଖୋଲା ହବନି। ଏବେ ଭାଜୁଛି ସୁଜି। ଟିକେ ଭାଜୁଛି ଏବେ ସୁଜି, କାହିଁକିନା ପାପୁନ ଖାଇବ, କହିଲା ସୁଜି ଉପମା। ତାର ସୁଜି ଉପମା ହେବ, ଚିନି ପଡ଼ିବନି। ବିନା ଚିନିରେ ଭଲ ଲାଗେ। ମୁଁ ଟିକେ ଖାଇଲା ବେଳେ ଟିକେ ଚିନି ପକେଇ ଖାଇବି। ପାପୁନ ତାର ଖାଇବ ସାଦା। ପିଆଜ ଦେଇଦେଲି ବାପା। ଏଇଠି ସବୁ ମସଲା ମୁଁ କଷାକଷି କରିଦେଇଛି। ଏବେ ଲୁଣ ପକେଇଦେବି। ସେ ପାପୁନର ଏବେ ମସଲା ଉପମା ହେବ। ତାର ଏବେ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ପିଆଜ, ଭୃଷଙ୍ଗ ପତ୍ର ସବୁ ପଡ଼ିକିରି ତାର ଏବେ ହେବ ଉପମା। ହଁ, ଏମିତି ହିଁ ଉପମା କଲେ ତାକୁ ବହୁତ ଭଲ ଲାଗେ। ତାର ଏମିତି ଉପମା, ତାର ଚିନି ପଡ଼ିବନି। ଚିନି ଉପମା ଭଲ ଲାଗେନି। ଏବେ ଆମର ପ୍ରସ୍ତୁତ ହେଇଗଲା ଉପମା। ଖୁସି ଗଲା। ହେଇଗଲା ଉପମା। ପାପୁନ ଖାଇବ ଉପମା। ଖାଇସାରିଲା ପରେ ଯେତେବେଳେ ପାଠ ପଢ଼ିବ। ପୁଷି ଖାଇବନି, କାହିଁକିନା ପୁଷିରେ ଚିନି ପଡ଼ିଲେ ଖାଇବ, ସାଦା ଉପମା ସେ ଖାଇବନି। ହଉ ଖା। ତ ଚିନି ପଡ଼ିଲା ବା। ଏବେ ମୋ ଉପମାରେ ଚିନି ପଡ଼ିଲା। ଏବେ ଖୁସି ଖାଇବ, ମୁଁ ବି ଖାଇବି। ପାପୁନ ତାର ସାଦା ଉପମା। ଖୁସି ଚିନି ପଡ଼ିଲେ ନ ପଡ଼ିଲେ ଜମା ବି ଖାଇବନି। ଆଉ ପାପୁନ ଚିନି ପଡ଼ିଲେ ସେ ଖାଇବନି।